ଶୁଣନ୍ତୁ, କେନିଆ ସାଙ୍ଗରେ ମୋର ବହୁତ ବର୍ଷର ସମ୍ପର୍କ। ମୁଁ ବେସିକାଲି ପ୍ରାଧାନ୍ୟ ଦିଏ ଟେକ୍ନିସିଆନ୍ ଭାଇମାନଙ୍କ ଉପରେ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ବି ଜାଣିଛନ୍ତି ଯେ ଯାତ୍ରାରେ ଯେକୌଣସି ଟେକ୍ନିସିଆନଙ୍କର ଯେଉଁଠି ଯାହା ପ୍ରୋବ୍ଲେମ୍ ହୁଏ, ମୁଁ ସେଇଟାକୁ ସର୍ଟ ଆଉଟ୍ କରେ ଆଉ ମୁଁ ସମସ୍ତଙ୍କ ପାଖରେ ଠିଆ ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଆଖି ସାମ୍ନାରେ ସିନେମାର କୌଣସି ଟେକ୍ନିସିଆନଙ୍କର ଖବର ମୋ ପାଖରେ ପହଞ୍ଚି ନଥିଲା। କେନିଆର ଖବର ପହଞ୍ଚିଲା, ବହୁତ ଦିନ ହେଲା ପହଞ୍ଚିଲାଣି। ମୋର ବ୍ୟକ୍ତିଗତ ସମସ୍ୟା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କେଉଁ ଚିନ୍ତା ଏବଂ ବ୍ୟସ୍ତ ବିବ୍ରତରେ ମୋ ଜୀବନ ଯାପନ କରୁଛି। ସେଥିପାଇଁ ସବୁବେଳେ, ସବୁ ସମୟରେ, ସବୁ ଜାଗାରେ ସମସ୍ତଙ୍କ ପାଖରେ ପହଞ୍ଚିବା ମୋ ପାଖରେ ସମ୍ଭବ ହେଇପାରୁନାହିଁ। ସେଥିପାଇଁ ମୁଁ କେନିଆ ପାଖରେ କ୍ଷମା ପ୍ରାର୍ଥନା ଚାହିଁବି, ମୁଁ ଏପର୍ଯ୍ୟନ୍ତ ତା ପାଖରେ ଆସି ପହଞ୍ଚି ପାରିନଥିଲି। ତେଣୁ ମୁଁ କହିଲି ନାଇଁ, ଏତେ ଦିନ ହେଇଗଲାଣି, ମୁଁ ଯାଇପାରୁନି ତା ପାଖକୁ। ବେଳେବେଳେ ଫୋନରେ ତାକୁ ପଚାରେ ତା ଦେହ ମୁଣ୍ଡ ଭଲ ମନ୍ଦ କଥା। ମୁଁ କହିଲି ନାଇଁ, ନିହାତି ଭାବରେ ତା ପାଖରେ ପହଞ୍ଚିବା ଦରକାର, କାହିଁକି ନା ପ୍ରାୟ ଟେକ୍ନିସିଆନ୍ ଭାଇମାନେ ମୁଁ ଯେଉଁ ସୁଟିଂ ସେଟ୍ରେ କାମ କରେ, ଅନ୍ୟମାନଙ୍କ ଅପେକ୍ଷା ମୋ କଥାଟା ସେମାନେ ଟିକେ ବେଶୀ ଭଲ ଭାବରେ ବୁଝନ୍ତି। ଏବଂ ପ୍ରତ୍ୟେକ ଟେକ୍ନିସିଆନ୍ ଭାଇମାନେ ଯେଉଁଠି ରାଣୀ ପଣ୍ଡା ଯାଏ କାମ କରିବାକୁ, ସେମାନେ ବହୁତ ଉତ୍ସାହ ସହକାରେ କାମ କରନ୍ତି, କାହିଁକି ନା ମୁଁ ଖାଇବା, ପଇସା ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ କାହାକୁ କମି କରେ ନାହିଁ। ଏଇଟା ସବୁ ଟେକ୍ନିସିଆନ୍ ଭାଇମାନେ କହିବେ, ଯାତ୍ରାର ହେଉ କିମ୍ବା ଟେଲିଭିଜନ ସିନେମାର କୌଣସି ଟେକ୍ନିସିଆନ୍ ଭାଇମାନେ ହୁଅନ୍ତୁ। ତେଣୁ ମୁଁ ସଦାସର୍ବଦା ସବୁବେଳେ ସମସ୍ତଙ୍କର ଦୁଃଖରେ ଠିଆ ହେବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି, ମୋ ଦ୍ୱାରା ଯାହା ସମ୍ଭବ। ଆଜି ସେମିତି କେନିଆର ଦେହ ଖରାପ, ମୁଁ ଆସି ପହଞ୍ଚିଲି, ଦେଖିଲି ତା ଦେହ ବର୍ତ୍ତମାନ ପାଇଁ ବି କିଛି ଅସୁସ୍ଥ ଅଛି। ପାରିବାରିକ ସମସ୍ୟା ବି ଭାରି ଶୋଚନୀୟ, ଆର୍ଥିକ ବି ବହୁତ ପ୍ରୋବ୍ଲେମ୍, ସବୁ ମେଣ୍ଟାଲି ହଉ, ଫିଜିକାଲି ହଉ, ଫାଇନାନ୍ସ, ସବୁ ପ୍ରକାରର ପ୍ରୋବ୍ଲେମ୍ ତା ପାଖରେ। ତେଣୁ ଦୀନ ଦରିଦ୍ର ଲୋକ, ତାଙ୍କ ମା ପର ଘରେ ବାସନ ମାଜି ଗଲେ ତାଙ୍କ ଘର ଚଳେ, ତାଙ୍କ ଭାଇ ରଙ୍ଗ ମିସ୍ତ୍ରୀ କାମ କଲେ ତାଙ୍କ ଘର ଚଳେ। ତାଙ୍କ ବାପାଙ୍କର ଦେହ ଖରାପ, ସେ ଘରେ ବସିଛନ୍ତି। ପୁଅଟି ରୋଜଗାରିଆ ପୁଅ, ବର୍ତ୍ତମାନ ସିଏ କୁଆଡ଼େ ଯାଉନି। ଟେକ୍ନିସିଆନ୍ ଭାଇମାନଙ୍କର ଏମିତି କେତେ ଟଙ୍କା ଆଜ୍ଞା କହୁନାହାନ୍ତି? ଖୁବ୍ କମ୍ ପଇସା। ତେଣୁ ମୋ ମନ ସମ୍ଭାଳିଲା ନାହିଁ। ମୁଁ କହିଲି ନାଇଁ, ମୁଁ ଆଜି ଆସିଲି, ତାକୁ ଦେଖା କଲି, ତା ଭଲ ମନ୍ଦ ବୁଝିଲି, ତାଙ୍କ ଘର ଦ୍ୱାର ଦେଖିଲି, ଆମ୍ବ ବହେ ତୋଳିକି ନେଇ ଯାଇଛି ଆଚାର କରିବି ବୋଲି ତାଙ୍କ ଗଛରୁ। ତେଣୁ ସଦାସର୍ବଦା କେନିଆର ସୁଖ ଦୁଃଖରେ ମୁଁ ଠିଆ ହେବି ବୋଲି ମୁଁ ଆଜି ସମସ୍ତଙ୍କ ଆଗରେ କଥା ଦେଉଛି। ମୁଁ ଆଜି ପଚାରି ବୁଝୁଥିଲି ଯେ ତାର ପ୍ରତି ମାସକୁ ଟଙ୍କା 5000 ଯାଉଛି ତାର ମେଡ଼ିସିନ ଖର୍ଚ୍ଚ। ନିହାତି ଭାବରେ ପ୍ରତି ମାସକୁ ମୁଁ ତା ପାଇଁ ଟଙ୍କା 5000 ତାକୁ ଦେବି। ସେ ତାର ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ କରିବ, ଦେହଟି ତାର ଭଲ ହେଇଯାଉ, ସୁସ୍ଥ ହଉ, ପୁଣି କଳା କ୍ଷେତ୍ରକୁ ସେ ଫେରୁ। ସବୁ କଳାକାରମାନଙ୍କର ସାହାଯ୍ୟ ସହଯୋଗରେ ସେ ଆସୁ, ସମସ୍ତଙ୍କର ଭଲ ମନ୍ଦ ବୁଝୁ, ଖାଇବାକୁ ଦଉ, ପାଣି ଦଉ। ମୋର ବି କେଉଁଠି ଯଦି କାମ ପଡ଼ିବ, କେନିଆ ଆସି ମୋ ସାଙ୍ଗରେ କାମ କରୁ, ମୁଁ ବହୁତ ଖୁସି ହେବି। ଜଗନ୍ନାଥଙ୍କର ଆଶୀର୍ବାଦ ତାକୁ ମିଳୁ, ସେ ଖୁବ୍ ଜଲ୍ଦି ଭଲ ହେଇଯାଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ଅପା, ଆଉ ଗୋଟେ ଜିନିଷ, ପଛ କଥା କିଛି ମନେ ପକେଇ ପାରୁନଥିଲେ ଯୋଉଟା କି
ହଁ, ମୁଁ ଏବେ ଦେଖୁଥିଲି, ସେ ପଛ କଥା କିଛି ମନେ ପକେଇ ପାରୁନି, ଧୀରେ ଧୀରେ ମନେ ପଡୁଛି। ଯାହା ହଉ, ଭଗବାନଙ୍କର ଦୟାରୁ ସେ କେମିତି ଜଲ୍ଦି ସୁସ୍ଥ ହେଇଯାଉ।
ଏ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବଡ ବଡ ଆର୍ଟିଷ୍ଟଙ୍କ ସହ କାମ କରୁଛନ୍ତି, ଇଣ୍ଡଷ୍ଟ୍ରି ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ବଡ ବଡ ଭାଷଣ ଦିଅନ୍ତି ଅନ୍ୟ ଟାଇମରେ।
ଆମ ଇଣ୍ଡଷ୍ଟ୍ରିରେ 100ରୁ 90% ହଉଛନ୍ତି କଥା ବଡ଼, କାମ କିଛି ନାହିଁ। ଖାଲି ବଡ଼ ବଡ଼ ଆର୍ଟିଷ୍ଟ ବୋଲି କୁହନ୍ତି। ମୁଁ ଏଇ କଥା କହେ ବୋଲି ସମସ୍ତେ ମୋର ଶତ୍ରୁ। ତେଣୁ ସେଗୁଡ଼ାକ କଥା କ'ଣ କହିବା? ସେମାନେ କାହାକୁ ଗୋଟେ ଚକୋଲେଟ୍ ଦେଇଥିବେ, କିଏ ଯଦି ଲୁଚେଇକି ଦେଇଥିବ ମୁଁ କହିପାରିବିନି, କିନ୍ତୁ ଦେଖାଣିଆରେ ମୁଁ କାହିଁ ଦେଖିନି ଆଜି ପର୍ଯ୍ୟନ୍ତ କିଏ କାହାକୁ ଦବା। ଆଉ କେନିଆକୁ କ'ଣ ସାହାଯ୍ୟ ସହଯୋଗ କରିବେ? ଯିଏ 5000ଟା, ହଁ, ଗୋଟେ ବଡ଼ 5 ଲକ୍ଷ ହେଇଗଲା ଆଉ 5000 ଆଉ
5000 ଗୋଟେ ସାହାଯ୍ୟ କରୁଛନ୍ତି କହୁଛନ୍ତି।
ଆର୍ଟିଷ୍ଟ ବି ଦେଇନାହାନ୍ତି।
ଆଁ
ଆର୍ଟିଷ୍ଟ ବି ନୁହଁ, ଟେକ୍ନିକାଲ ଅଫିସ।
ଟେକ୍ନିସିଆନ ଅଫିସ ଟଙ୍କା 5000, ଟେକ୍ନିସିଆନ ଅଫିସ ମିନିମମ୍ ଟଙ୍କା ଲକ୍ଷେ ଟଙ୍କା ଦେବା କଥା ମୋ ମତରେ। ମୁଁ ତ ଜାଣିଛି 5 ଲକ୍ଷ ସେ ଦେଇପାରିବେନି, ଟଙ୍କା ଲକ୍ଷେ ଦେବା କଥା। ତାଙ୍କ ଟେକ୍ନିସିଆନ ଭାଇମାନଙ୍କର ଯିଏ ମେନ୍ ହେଡ଼୍, ମୁଁ କିଏ ତ ମୁଁ ଜାଣିନି, ଯିଏ ବି ହୁଅନ୍ତୁ, ସିଏ ସବୁ କଳାକାରଙ୍କ ଠାରୁ ଆଦାୟ କରି ଗୋଟେ ଟେକ୍ନିସିଆନକୁ ସାହାଯ୍ୟ ସହଯୋଗ କରିବା କଥା। ବର୍ତ୍ତମାନ ଦେଇ କେହି କରିନାହାନ୍ତି କି କରିବେ କି ନାହିଁ ମୁଁ ସେଇଟା ଜାଣିନି। କିନ୍ତୁ ରାଣୀ ପଣ୍ଡା ଆଗରୁ ଇଣ୍ଡଷ୍ଟ୍ରିରେ କାମ କରୁଥିଲା, ଏବେ ବି କରୁଛି, ଆଗକୁ କରିବ। ଏବଂ ସବୁ ଟେକ୍ନିସିଆନ ଭାଇ, ଯାତ୍ରା ହଉ, ସିନେମା ହଉ, ସିରିଏଲ ହଉ, ଯେକୌଣସି କ୍ଷେତ୍ରରେ ଟେକ୍ନିସିଆନ ଭାଇଙ୍କର ଯେକୌଣସି ଅସୁବିଧା ହେବ, ରାଣୀ ପଣ୍ଡା ପ୍ରଥମେ ଠିଆ ହେବ। ଆଉ ଆମର ଯେଉଁ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ସବୁ ଅଛନ୍ତି, ସବୁ କହିଲ ଆର୍ଟିଷ୍ଟ ଖାଲି ନାଁକୁ ଆର୍ଟିଷ୍ଟ, ଇଏ ଶଳା ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିବା ଉପରେ ହେଲାଣି।
ଖାଲି ସିଙ୍ଗାପୁର ବୁଲିବାକୁ। ସିଙ୍ଗାପୁର।
ସିଙ୍ଗାପୁର କ'ଣ ମିଳିବ ମତେ କହିଲ? ମତେ କିଛି ମିଳିବନି। ତାଙ୍କୁ ଯଦି କିଛି ମିଳୁଥିବ।
ଏଠି ପହଞ୍ଚି ପାରୁନି, ଏଠି ପହଞ୍ଚି ପାରୁନାହାନ୍ତି।
ଆଁ,
ସିଙ୍ଗାପୁରରେ ପହଞ୍ଚି ପାରୁଛନ୍ତି କିନ୍ତୁ ଏଠି ପହଞ୍ଚି ପାରୁନାହାନ୍ତି।
ସିଙ୍ଗାପୁରରେ ତାଙ୍କର ସ୍ୱାର୍ଥ ଅଛି, ଏଠି କିଛି ସ୍ୱାର୍ଥ ନାହିଁ। ସେଠି ଗଲେ ସେ ଟିକେ ଦେଖେଇବେ, ଆମେ ଟିକେ ଯାଉଛୁ, ଆମେ ଟିକେ ସବୁ ଆୱାର୍ଡ଼ ଫାୱାର୍ଡ଼ ଆୱାର୍ଡ଼। ସେ ତ ମନେ ମନେ ଗୋଟେ ଗୋଟେ ବଡ଼ ମୁଣ୍ଡି ଆର୍ଟିଷ୍ଟ ସବୁ ଆୱାର୍ଡ଼ ମନେ ମନେ ନେଇଯାଉଛନ୍ତି। ସେଟା କିଏ ତାଙ୍କୁ ଦଉଛି, କିଏ ନଉଛି, ସିଏ ଜାଣିଛନ୍ତି। ଇଂଲିଶ ଲାପାପା ଜିନିଷ ହଉଛି ସେଇଆ। ଆଉ ମୁଁ ଟିକେ ବେଶୀ ଆଉ କଣ୍ଟ୍ରୋଭର୍ସି କରୁନି, କହିଲେ ତ ସମସ୍ତଙ୍କ ଜାଗାରେ ବାଜିବ। ତେଣୁ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଆଜ୍ଞା ନମସ୍କାର, ଆମେ ଜାଣିଛୁ ତମେ ବଡ଼ ବଡ଼ ଆର୍ଟିଷ୍ଟ, ତାଙ୍କ କଥା କିଛି ମୁଣ୍ଡରେ ପୁରେଇବାର ନାହିଁ। ମୁଁ ରାଣୀ ପଣ୍ଡା ସ୍ପେଶାଲ, ମୁଁ ସମସ୍ତଙ୍କ ଦୁଃଖରେ ଠିଆ ହେଇଛି, ଠିଆ ହେବି। ମୁଁ ଏ ଓଡ଼ିଶା ମାଟିରେ ଯେପର୍ଯ୍ୟନ୍ତ ଅଛି ସମସ୍ତଙ୍କ ଦୁଃଖରେ ଠିଆ ହେବି, ସବୁ କ୍ଷେତ୍ରରେ ଠିଆ ହେବି।
ଆଜ୍ଞା ଅପା, ଆପଣଙ୍କ ଦେହ ମଧ୍ୟ ଭଲ ନଥିଲା, ଖବର ପାଇକି ଆସିଲେ, ଯାହା ହଉ।
କାହାର?
ଆପଣଙ୍କ ଦେହ ମଧ୍ୟ ନଥିଲା।
ଆପଣଙ୍କର ଦେହ ଭଲ ନାହିଁ, ଥଣ୍ଡା ଧରିଛି।
ମୋ ଥଣ୍ଡା, ମୋର ତ ଡେଲି ଦେହ ମୁଣ୍ଡ ଖରାପ ହଉଛି। ସ୍ୱାମୀ ଛାଡି ଗଲା ପରେ ଦେହ ତ ଡେଲି ଖରାପ ହଉଛି। ତଥାପି ବଞ୍ଚିଛୁ ଆମେ, ତଥାପି ଆସୁଛୁ ଯାଉଛୁ, ସମସ୍ତଙ୍କ ଦୁଃଖରେ ଠିଆ ହଉଛୁ। କରିବା କଣ ଆଉ?